ସମସ୍ତଙ୍କୁ ନମସ୍କାର। ଶ୍ରୀମାନ ତିଲକ ଚନ୍ଦ ଛାବ୍ରାଙ୍କ ଲିଖିତ ଶକ୍ତିର ଭଣ୍ଡାର ପୁସ୍ତକର ପ୍ରଥମ ଅଧ୍ୟାୟ ସୁରକ୍ଷା, ପ୍ରଥମ ଭାଗ। ଆମେ ସମସ୍ତେ ଜୀବନର ସବୁ ସମୟରେ ଜିତିବା ପାଇଁ ଚାହୁଁ ଏବଂ ସେଥିପାଇଁ ଆମେ କୌଣସି ନା କୌଣସି ସୁରକ୍ଷିତ ଉପାୟ ଖୋଜିବାରେ ବ୍ୟସ୍ତ ରହୁ। ପୁଣି ଅସୁରକ୍ଷାର ଭୟରେ ସବୁବେଳେ ଚେଷ୍ଟା କରୁ କେଉଁଠି କେମିତି ଉପାୟଟେ ମିଳିଯାଆନ୍ତା କି, ଯେଉଁଠି କିଛି ବି ବିପଦ ଆପଦ ନଥିବ। ମାତ୍ର ଆମେ ଯେତେ ସୁରକ୍ଷାର ଉପାୟ ସବୁ କରୁ, ସେତେ ଅସୁରକ୍ଷିତ ଓ ଅନ୍ତରରେ ଦୁର୍ବଳ ହୋଇଉଠୁ। କାରଣ ପ୍ରକୃତରେ ସେହି ସୁରକ୍ଷାର ଉପାୟ ଗୁଡ଼ିକ ଆମେ ପରିସ୍ଥିତିକୁ ସାମ୍ନା କରିବାକୁ ନୁହେଁ, ବରଂ ସେଥିରୁ ବଞ୍ଚିବା ପାଇଁ ହିଁ କରୁ। କେବେ କେବେ ଜୀବନ ଆମକୁ ଚାରିଆଡ଼ୁ ଅସୁରକ୍ଷିତ ଲାଗେ। ନିରାଶାରେ ମନ ବିବ୍ରତ ହୋଇଉଠେ, ଲାଗେ ଯେମିତି ଆସନ୍ନ ବିପଦ ମାଡ଼ି ଆସୁଛି। କିନ୍ତୁ ଏହା କେବଳ ଭୟ ନା ବାସ୍ତବ? ତେବେ ଏଠି ଦୁଇଟି କଥା। ଯଦି ଏହି ପରିସ୍ଥିତି ସତ୍ୟ ଓ ବାସ୍ତବ, ତେବେ ବିଚାରବନ୍ତ ଭାବରେ ଏହାର ସାମ୍ନା କରିବା ଜରୁରୀ। ମାତ୍ର ଯଦି ଏହା କେବଳ ଭୟ, ତେବେ ଏହି ଭୟକୁ ତଡ଼ିବା ଅତ୍ୟନ୍ତ ଆବଶ୍ୟକ। ଦୁଇଟି ଛୋଟ ଗଛର କାହାଣୀଟିଏ। ଦୁହେଁ ଗୋଟିଏ ବଡ଼ ଗଛର ମଞ୍ଜିରୁ ଉତ୍ପନ୍ନ ଚାରା ଲଗାଲଗି ହୋଇ ଗୋଟିଏ ଜାଗାରେ ଉଠିଥାନ୍ତି। ଦୁଇ ଜଣ ଯାକ ସାଙ୍ଗ ଓ ପରସ୍ପର ସୁଖ ଦୁଃଖର ସାଥୀ। ଗୋଟିଏ ଦିନ ସେମାନେ ଜାଣିବା ପାଇଁ ପାଇଲେ ଯେ ଏହି ନିକଟରେ କେଉଁଠି ଅତି ଭୟଙ୍କର ତୋଫାନର ତାଣ୍ଡବରେ ଅନେକ ବଡ଼ ବଡ଼ ଗଛ ସବୁ ଧରାଶାୟୀ ହୋଇପଡ଼ିଛନ୍ତି। ପ୍ରଚଣ୍ଡ ପବନରେ ସବୁକିଛି ଛିନଛତ୍ର ହୋଇଯାଇଛି। ଅଳ୍ପ କିଛି ଗଛ ମାତ୍ର ବଞ୍ଚି ଯାଇଛନ୍ତି। ଏହି ଘଟଣା ଶୁଣି ଦୁହେଁ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲେ। ସେମାନଙ୍କ ମନରେ ଭୟ ଓ ଆଶଙ୍କା, ଯଦି କେବେ ଏମିତି ତୋଫାନ ଆସେ ତେବେ କ'ଣ ହେବ, ସେମାନଙ୍କର ଅସ୍ତିତ୍ୱ ବି ରହିବ ନାହିଁ। ତେବେ କ'ଣ କରିବା, ଦୁହେଁ ଚିନ୍ତା କରିବାକୁ ଲାଗିଲେ। ଜଣେ କହିଲା, ଦେଖ ସାଙ୍ଗ, ତୋଫାନ ଆସିବ କି ନ ଆସିବ ଆମ ହାତରେ ନାହିଁ। ଆଉ ଯଦି କେବେ ତୋଫାନ ଆସେ, ଆମେ ତାକୁ ରୋକି ଦେଇପାରିବା ଏହା ବି ସମ୍ଭବ ନୁହେଁ। କିନ୍ତୁ ଗୋଟିଏ କାମ ଆମେ କରିପାରିବା। ଆଜିଠାରୁ ଏମିତି କିଛି ଉପାୟ କରିବା କିମ୍ବା ନୂଆ କିଛି ଶିଖିବା, ଯେମିତି ଆମର ଚେର ସୁଦୃଢ଼ ଓ ଗଭୀର ହେବ ଓ ଆମେ ତୋଫାନକୁ ସାମ୍ନା କରିବାକୁ ଯୋଗ୍ୟ ହୋଇଯିବା। ଦ୍ୱିତୀୟ ଗଛଟିକୁ କଥାଟି ବୋକାମି ଲାଗିଲା। ଅସହମତିର ହସ ହସି ହସି ମୁଣ୍ଡ ହଲେଇ ସେ କହିଲା, ଏଥିରେ କି ଗ୍ୟାରେଣ୍ଟି ଅଛି ଯେ ଆମେ ଯୋଗ୍ୟ ହୋଇପାରିବା? ଆମେ ଦୁହେଁ ଛୋଟ ଛୋଟ ଚାରା ଗଛ। ଆମ ଭିତରେ ସେତିକି ଦକ୍ଷତା ନାହିଁ ଯେ ଭୀଷଣ ତୋଫାନର ମୁକାବିଲା କରିବା କଥା ଚିନ୍ତା ବି କରିବା। ତାପରେ ଏତେ ସବୁ କଲା ପରେ ବି ଯଦି ଆମେ ସକ୍ଷମ ନ ହୋଇପାରୁ, ତେବେ ବରଂ ଆମକୁ କୌଣସି ଭରସାଯୋଗ୍ୟ ସାହାରା ଖୋଜିନେବା ଉଚିତ। ଜଙ୍ଗଲରେ ବଡ଼ ବଡ଼ ଗଛ ସବୁ ଅଛନ୍ତି, ସେମାନଙ୍କ ଭିତରେ ରହିପାରିଲେ ଭୟଙ୍କର ତୋଫାନରୁ ଆମେ ସୁରକ୍ଷିତ ରହିପାରିବା। ଆମେ ଅଧିକାଂଶ ଏହି ଦ୍ୱିତୀୟ ଚାରା ଗଛଟି ପରି ଚିନ୍ତା କରୁ ଓ ନିଜକୁ ବଞ୍ଚେଇବାର ପ୍ରବୃତ୍ତି ନେଇ ପ୍ରତି ପାଦେ ପାଦେ ଏହିପରି ସୁରକ୍ଷା ଖୋଜି ଚାଲିଥାଉ। ପ୍ରଥମ ଗଛଟିକୁ ଦ୍ୱିତୀୟର କଥା ଠିକ୍ ଲାଗିଲାନି। ମନେ ମନେ ସେ ଭାବିଲା, ଏମିତି ବଞ୍ଚିବା କି ବଞ୍ଚିବା? ଅନ୍ୟ ଉପରେ ନିର୍ଭର କରି ବଞ୍ଚି ରହିବାରେ ନିଜର କି ମହତ୍ତ୍ୱ ରହିବ? ବରଂ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାର ସାହସ ଓ ଧୈର୍ଯ୍ୟ ରଖିବା ଶ୍ରେୟସ୍କର ହେବ। ଦୁଇ ଜଣଙ୍କ ବିଚାର ସମ୍ପୂର୍ଣ୍ଣ ଅଲଗା ଥିଲା ଓ ସେମାନେ ପରସ୍ପରଠାରୁ ଅଲଗା ହୋଇଗଲେ। ପ୍ରଥମ ଗଛଟି ଅନ୍ୟ କାହାର ଆଶ୍ରୟରେ ବଞ୍ଚିବା କଥାଟାକୁ ଗ୍ରହଣ କରିପାରୁନଥିଲା ଓ ଦ୍ୱିତୀୟ ଗଛ ସଂଘର୍ଷ କରି ବଞ୍ଚିବାକୁ ବୋକାମି ବୋଲି ଧରି ନେଇଥିଲା ଓ ଜଙ୍ଗଲକୁ ଯାଇ ବଡ଼ ବଡ଼ ଗଛମାନଙ୍କ ସାହାରାରେ ସେମାନଙ୍କ ଭିତରେ ରହିବାକୁ ଲାଗିଲା। ସମୟ ଗଡ଼ି ଚାଲିଲା। ପ୍ରଥମ ଗଛଟିକୁ ରୋଜ ପବନର ଆଘାତ ସହିବାକୁ ପଡ଼େ। ଯେତେ ଯେତେ ସେ ପବନର ତୀବ୍ରତା ସହୁଥାଏ, ସେତେ ସେତେ ତା'ର ଚେର ମାଟି ଭିତରକୁ ବଢ଼ି ଚାଲିଥାଏ। ଯେତେ ଟାଣ ଖରା ତା ଉପରେ ପଡ଼ୁଥାଏ, ସେତେ ଶାଖା ପ୍ରଶାଖା ତା'ର ମେଲି ଯାଉଥାଏ। ଯେତେ ଯେତେ ବର୍ଷା ଜଳରେ ସେ ତିନ୍ତୁଥାଏ, ସେତେ ସେ ସବୁଜିମାରେ ଭରି ଯାଉଥାଏ। ଏବେ ତ ତାକୁ ସଂଘର୍ଷ କରିବା ଭିତରେ ଆନନ୍ଦ ବି ଆସୁଥାଏ। ସେ ଆହୁରି ଅଧିକରୁ ଅଧିକ ଶିଖିବା ଓ ନିଜ ଭିତରେ ନୂଆ ଉର୍ଜା ସଞ୍ଚାର କରିବା ଆରମ୍ଭ କରିଦେଇଥାଏ। ତାପରେ ପୁଣି ତାର ବନ୍ଧୁକୁ କିଛି କରି ଦେଖାଇବାର ବି ଥିଲା, ଯିଏକି ଘଞ୍ଚ ଜଙ୍ଗଲ ଭିତରେ ବିଶାଳ ଗଛମାନଙ୍କର ଶୀତଳ ଛାୟାର ସୁରକ୍ଷା ଭିତରେ ଥିଲା। ଯେତେବେଳେ କେହି ବି ସଂଘର୍ଷକୁ ଜୀବନର ସିଦ୍ଧାନ୍ତ ଭାବରେ ଗ୍ରହଣ କରିନେଇଛି, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛି, ତା ଭିତରେ ଅଜସ୍ର ଶକ୍ତିର ଉନ୍ମେଷ ହୋଇଛି। ସାରା ବ୍ରହ୍ମାଣ୍ଡର ଅଦୃଶ୍ୟ ଶକ୍ତି ତାର ସହଯୋଗୀ ହୋଇ ଉଠିଛି। ସେହି ପ୍ରଥମ ଗଛଟିର ଆତ୍ମବିଶ୍ୱାସ ଧୀରେ ଧୀରେ ବଢ଼ି ଚାଲୁଥାଏ ଓ ସେହି ଅନୁପାତରେ ତାର ବିକାଶ ମଧ୍ୟ ହୋଇ ଉଠୁଥାଏ ଏବଂ ଗଛଟି ଦିନେ ଦୁନିଆର ସବୁଠୁ ମହାନ ବୃକ୍ଷରେ ପରିଣତ ହୋଇଗଲା। ନିଜକୁ ଦେଖି ସେ ନିଜେ ଆଶ୍ଚର୍ଯ୍ୟ ମଧ୍ୟ ହେଉଥିଲା। ତାର ବିକାଶ ତା ନିଜ କଳ୍ପନାଠାରୁ ବି ଢେର ଅଧିକ ହୋଇସାରିଥିଲା।
ବସ୍ତୁତ୍ୱ ଆମକୁ ଜଣା ହିଁ ନଥାଏ କି ଆମ ଭିତରେ ଅଫୁରନ୍ତ କ୍ଷମତା ଲୁଚି ରହିଛି, ଯାହାକି ସମସ୍ତଙ୍କ ଭିତରେ ସମାନ ଭାବରେ ବିକଶିତ ହୁଏ ନାହିଁ। ଯେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ସାହସର ସହିତ ଦୃଢ଼ ହୁଏ ଓ ନିରନ୍ତର ପ୍ରଚେଷ୍ଟାରେ ବ୍ରତୀ ହୁଏ, ତାରି ଭିତରେ କ୍ରମଶଃ ନୂତନ ଶକ୍ତିର ସୂତ୍ରପାତ ହୁଏ ଓ ସଫଳତା ଅବଶ୍ୟ ତାର ବଶ ହୁଏ। ନଚେତ୍ ଭିତରର ଅନ୍ତର୍ନିହିତ ଶକ୍ତିର ଭଣ୍ଡାର ଅସ୍ପୃଶ୍ୟ ହୋଇଯାଏ। ଆଉ ଦ୍ୱିତୀୟ ଚାରାଗଛଟି, ଯିଏକି ଘଞ୍ଚ ଜଙ୍ଗଲରେ ବିଶାଳ ବୃକ୍ଷମାନଙ୍କ ଛତ୍ରଛାୟା ତଳେ ଜୀବନ ବ୍ୟତୀତ କରିବାକୁ ଲାଗିଥିଲା, ନା ତାକୁ ପବନର ତୀବ୍ରତାର ଅନୁଭବ ମିଳିଲା, ନା ତାକୁ ସୂର୍ଯ୍ୟଙ୍କ ପ୍ରଖର କିରଣ ସହିବାକୁ ପଡ଼ିଲା କି ବର୍ଷାର ଶୀତଳ ବୁନ୍ଦାକୁ ସାମ୍ନା କରିବାକୁ ପଡ଼ିଲା। ସୁରକ୍ଷା ଆଳରେ ନା ତାର ମାଟି ତଳର ଚେର ଗଭୀରକୁ ଯାଇପାରିଲା, ନା ତାର ଉଚ୍ଚତା ବଢ଼ିପାରିଲା। ସବୁଦିନେ ସେ ଗୋଟିଏ ରୁଗ୍ଣ ଛୋଟିଆ ଗୁଳ୍ମଟେ ହୋଇ ବଞ୍ଚିବାକୁ ଲାଗିଲା। ଅଧିକାଂଶ ମଣିଷ ଏହିପରି ଆଶ୍ରୟ ଖୋଜୁଥାନ୍ତି ଯେଉଁଠି ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ିବ ନାହିଁ। ସେମାନେ କାଳେ ହାରିଯିବେ ଏହି ଭୟରେ ନିଜେ ବଞ୍ଚିବାର ଫିକର କରୁଥାନ୍ତି ଏବଂ ଏହିଥିରେ ହିଁ ନିଜର ସବୁକିଛି ହରେଇ ଦିଅନ୍ତି। ସେମାନଙ୍କ ପାଇଁ ବିକାଶର ସବୁ ଠିକଣା ଅପହଞ୍ଚ ହୋଇଯାଏ, କାରଣ ପ୍ରକୃତ ସୁରକ୍ଷା ସଂଘର୍ଷରୁ ବଞ୍ଚିବାରେ ନଥାଏ। ଏବେ ତ ଲୋକେ ସାମୂହିକ ଭାବରେ ପ୍ରୟାସମୁକ୍ତ ଜୀବନ ଖୋଜିବାରେ ଲାଗିଛନ୍ତି। ଏହା ସୁରକ୍ଷା କେବେ ବି ନୁହେଁ, ବରଂ ଏହା ଜୀବନଠୁ ପଳାୟନ। ନିଜକୁ ଯୋଗ୍ୟ କରିବାକୁ ହେବ ଯେକୌଣସି ସ୍ଥିତିକୁ ସାମ୍ନା କରିବାକୁ, ତେବେ ଯାଇ ଜୀବନର ଅସଲି ବିକାଶ ସମ୍ଭବ। ମନୁଷ୍ୟର ଜୀବନ କର୍ମପ୍ରଧାନ। ଏହା କର୍ମଠାରୁ ଲୁଚିବା ନୁହେଁ, କର୍ମଶୀଳ ରହିବା ପାଇଁ ଉଦ୍ଦିଷ୍ଟ। ଆମେ ନିଜକୁ ଯେତେ ସକ୍ରିୟ ରଖିବା, ଆମର ଅନ୍ତର୍ନିହିତ ଶକ୍ତିଗୁଡ଼ିକ ସେହି ଅନୁପାତରେ ଜାଗ୍ରତ ହୋଇଉଠିବ। ମନୁଷ୍ୟର ମସ୍ତିଷ୍କରେ ଆଶ୍ଚର୍ଯ୍ୟଜନକ ସାମର୍ଥ୍ୟ ଅଛି। ବୈଜ୍ଞାନିକ ଅନୁସନ୍ଧାନରୁ ଜଣାଯାଇଛି ଯେ ସଦା କର୍ମମୁଖର ରହୁଥିବା ବ୍ୟକ୍ତି ମଧ୍ୟ ନିଜ ମସ୍ତିଷ୍କର ମାତ୍ର 10ରୁ 15% ବ୍ୟବହାର କରିପାରିଥାଏ। ଯେଉଁମାନେ କାମ କରିବାକୁ ପଛାନ୍ତି, ସେମାନଙ୍କ ମସ୍ତିଷ୍କର ଉପଯୋଗ ଅତି ନଗଣ୍ୟ ହୋଇଥାଏ। ଏମିତି ବି କହିପାରିବା ଯେ କର୍ମ ପ୍ରବଣତା ବିନା ଈଶ୍ୱରଙ୍କ ପ୍ରଦତ୍ତ ସବୁ ଶକ୍ତି ଅବ୍ୟବହୃତ ହୋଇ ରହିଯାଆନ୍ତି। ଆମେ ଭୁଲ କରି ବସିବା ଯଦି କର୍ମର ସଂଜ୍ଞାକୁ କେବଳ ଶାରୀରିକ ଶ୍ରମ ବୋଲି ଗ୍ରହଣ କରିବା। ପରନ୍ତୁ ବୌଦ୍ଧିକ ଉପଯୋଗ ଓ ମାନସିକ ପରିଶ୍ରମ କର୍ମର ଏକ ବିଶେଷ ଦିଗ ଓ ଏହା କୌଣସି ବି ପରିସ୍ଥିତିକୁ ସାମ୍ନା କରିବା ସମୟରେ ନିର୍ଭୟ ରହିବା ତଥା କଷ୍ଟଦାୟକ ସ୍ଥିତିକୁ ସହିବା ପରିବର୍ତ୍ତେ ସ୍ଥିତିକୁ ନିଜ ଅନୁସାରେ ବିବେକପୂର୍ଣ୍ଣ ଭାବରେ ଗତିଶୀଳ କରିବାକୁ ବୁଝାଏ। ଜୀବନର ଅସଲି ଆନନ୍ଦ ଜିତିବାର ମାନସିକତାରେ ଥାଏ, ବଞ୍ଚିବାର ମାନସିକତାରେ ନୁହେଁ। ପଳାୟନପନ୍ଥୀର ଜୀବନରେ ଆତ୍ମାର ଦମନ ହୋଇଥାଏ। ଏଥିରେ ନା ଥାଏ ସନ୍ତୋଷ, ନା ଥାଏ ସନ୍ତୁଷ୍ଟି। ଏହି ପ୍ରକାର ଲୋକଙ୍କ ଭିତରେ ପ୍ରବଳ ହୀନଭାବନା ଘର କରିଯାଏ ଓ ସେମାନେ ମାନସିକ ତଥା ଶାରୀରିକ ରୂପେ ରୁଗ୍ଣ ହୋଇଯାଆନ୍ତି। ଜୀବନର ଖେଳରେ ଯିଏ ନିଜକୁ ଖୋଲିକରି ଖେଳେ ସେ ଜିତେ, ଯିଏ ଘାବରେଇ ଯାଏ ସେ ବିଚରା ସେଇଠି ରହିଯାଏ। ଭଲ କଥାଟି ହେଉଛି, ପ୍ରତ୍ୟେକ ମଣିଷ ପାଖରେ ଆଗକୁ ବଢ଼ିବାକୁ ଓ ନିଜକୁ ପ୍ରମାଣ କରିବାକୁ ଅବସର ସବୁବେଳେ ଥାଏ। ନିଜ ବୁଦ୍ଧି ଓ ବିବେକ ଲଗେଇ ପ୍ରୟାସ କରିପାରିଲେ ସଫଳତାର ଶୀର୍ଷରେ ପହଞ୍ଚିପାରେ। ଅତ୍ୟନ୍ତ ସହଜରେ ସବୁକିଛି ସମ୍ଭବ, ମାତ୍ର ଅସୁରକ୍ଷାର ଡର ହିଁ ସଫଳତାର ଦିଗରେ ବାଧକ ହୋଇ ଛିଡ଼ା ହୋଇଯାଏ ଓ ନିର୍ଣ୍ଣୟ କରିବାକୁ ଦିଏ ନାହିଁ। ସାଧାରଣ ମଣିଷଟେ ନିଜର ବର୍ତ୍ତମାନକୁ ଦେଖି ବିଶ୍ୱାସ କରିପାରେ ନାହିଁ ତା ଭିତରେ ଅସୀମ କ୍ଷମତା ଭରି ରହିଛି। କ୍ଷମତାର ବି ହିସାବ କିତାବ ବଡ଼ ବିଚିତ୍ର। ଯେତେ ସୁରକ୍ଷିତ ରଖିବ, ସେତେ ସେତେ ଏହା ବିଲୁପ୍ତ ହୋଇଯିବ, ମାତ୍ର ଯେତେ ଉପଯୋଗ କରିବ ସେତେ ବିକଶିତ ହେବ। ଯଦି ଜଣେ ବିନା ଭୟ କି ଦ୍ୱିଧାରେ ଏହାର ଉପଯୋଗ କରିଚାଲିବ, ଗୋଟିଏ ଦିନ ଏମିତି ଆସିବ, ନିଜେ ସେ ବିଶ୍ୱାସ କରିପାରିବ ନାହିଁ ସେ ସେହି ଯେ କିଛି ଦିନ ପୂର୍ବରୁ ଥିଲା। ନିଜ ଭିତରର କ୍ଷମତାକୁ ଦେଖିବାର କୌଣସି ଉପାୟ ନାହିଁ। କେବଳ ମାତ୍ର ପଳାୟନର ରାସ୍ତା ଛାଡ଼ି ଆଗକୁ ଆଗକୁ ବଢ଼ି ଚାଲିଲେ ଦିନ ପ୍ରତିଦିନ ନୂଆ ନୂଆ କ୍ଷମତାର ଜାଗ୍ରତ ହୋଇଉଠିବ। କିନ୍ତୁ ଯଦି ଏହା ଚିନ୍ତା କରି ବସି ରହିବ କି ପ୍ରଥମେ ମୋ ଭିତରେ ସବୁ ଶକ୍ତିର ଅନୁଶୀଳନ କରି ପରୀକ୍ଷଣ କରିସାରେ, ତେବେ କିଛି ବି ସମ୍ଭବ ହେବ ନାହିଁ। ଚଢ଼ିବା ଆରମ୍ଭ କଲେ ଜଣେ ସେଇ ପର୍ବତର ଶିଖର ଦେଶରେ ପହଞ୍ଚିଯିବ, ଯେଉଁଟାକି ତଳେ ଥାଇ ଦେଖିବା କେବେ ସମ୍ଭବ ନୁହେଁ। ଧନ୍ୟବାଦ। କିରଣ।